ସେ ମେସେଜଟା ମୁଁ ତାକୁ ଇନଷ୍ଟଲ୍ କଲା ପରେ ସନ୍ଧ୍ୟା 8ଟା ଭିତରେ ମୋର ମୋବାଇଲଟି ବନ୍ଦ ହେଇଗଲା। ସେଇଟା ଅଟୋମେଟିକାଲି ସବୁ ଗ୍ରୁପରୁ ମୋତେ କଲ୍ ଆସିଛି। ଆଜି ସକାଳୁ ମୋତେ ବହୁତ ସାରା କଲ୍ ଆସିଛି ଯେ ଆପଣ ଏଇ ଲିଙ୍କଟା କେଉଁଠୁ ପଠେଇଲେ, ଆପଣ ଏଇ ଲିଙ୍କଟା କେଉଁଠୁ ପଠେଇଲେ। ଟେନସନ୍ ଅଛି ଯେ କ'ଣ ମାନେ ଆର ଫର୍ଦର କ'ଣ ହେବ। ମୋ ମୋବାଇଲ ଧର ଯଦି ଇନକେସ୍ ମାନେ ଏବେ ତ ମୁଁ ମନିଟା ଉଠେଇଲି, କିନ୍ତୁ ପରେ କେବେ ବି ତ ମନି ଟ୍ରାଞ୍ଜାକ୍ସନ୍ ତ କରିବି ନା।
ଆରଟିଓ ପକ୍ଷରୁ ଚାଲାଣ କଟିଛି ଏବଂ ଏ ସଂକ୍ରାନ୍ତରେ ଗୋଟେ ହ୍ୱାଟ୍ସଆପ୍ ମେସେଜ ଜଣଙ୍କ ପାଖକୁ ଆସୁଛି ଏବଂ ଯେତେବେଳେ ସେ ମେସେଜକୁ ସେ ଖୋଲି ଦେଉଛନ୍ତି, ସମ୍ପୂର୍ଣ୍ଣ ମୋବାଇଲଟି ହ୍ୟାକ୍ ହେଇଯାଉଛି। କେବଳ ସେତିକିରେ କଥା ସରୁନି, ବରଂ ହ୍ୟାକ୍ ହୋଇଥିବା ତାଙ୍କ ମୋବାଇଲରେ ଥିବା ଯେଉଁ ହ୍ୱାଟ୍ସଆପ୍ରେ ଥିବା ତାଙ୍କର ବିଭିନ୍ନ ଗ୍ରୁପରେ ଯେଉଁ ଗ୍ରୁପ୍ ଅଛନ୍ତି, ସେ ଗ୍ରୁପକୁ, ହ୍ୱାଟ୍ସଆପ୍ ଗ୍ରୁପକୁ ଅଟୋମେଟିକାଲି ସେଇ ସବୁ ଯେଉଁ ଏପିକେ ଫାଇଲଟି ଯାଉଛି ଏବଂ ସେମାନଙ୍କର ମୋବାଇଲ ମଧ୍ୟ ହ୍ୟାକ୍ ହୋଇଛି। ଏଇଭଳି ଗୋଟେ ସାଂଘାତିକ କଥା ଆସିଛି। ସୁନନ୍ଦା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ଯିଏକି ଏ ଘଟଣାର ଭିକ୍ଟିମ୍। ମ୍ୟାଡ଼ାମ୍, ଆମ ଦର୍ଶକମାନଙ୍କୁ କହିବେ କେମିତି ମୋବାଇଲ ହ୍ୟାକ୍ ହେଲା ଏବଂ ସେ ଯେଉଁ ଆରଟିଓ ଚାଲାଣ କଟିବା ନେଇକି ଫାଇଲଟି କେତେବେଳେ ଆସିଥିଲା?
ଫାଇଲଟି ବୋଧହୁଏ ଆମର ଖରାବେଳ 2ଟା 3ଟା ଟାଇମ୍ରେ ଆସିଥିଲା ସେ ମେସେଜଟା। ମୁଁ ତାକୁ ଇନଷ୍ଟଲ୍ କଲା ପରେ ସନ୍ଧ୍ୟା 8ଟା ଭିତରେ ମୋର ମୋବାଇଲଟି ବନ୍ଦ ହେଇଗଲା। ହ୍ୱାଟ୍ସଆପ୍ ବ୍ୟାନ୍ ଲେଖିଦେଲା। ତାପରେ ସବୁ ଜିନିଷଟା ଓପନ୍ ମାନେ ଆମେ ମେଲ୍ ପଠେଇଲୁ। ମେଲ୍ ପଠେଇଲା ପରେ ହ୍ୱାଟ୍ସଆପ୍କୁ ମେଲ୍ ଦେଲୁ।
ହ୍ୱାଟ୍ସଆପ୍କୁ ମେଲ୍ ଦେଲେ।
ମେଲ୍ ଦେଲା ପରେ ସେଇଟା ସକାଳ 6ଟାରେ ଓପନ୍ ହେଲା। ଓପନ୍ ହେଲା ପରେ ଯେଉଁଟା ମୋ ନୋଇଂରେ ଯେଉଁ ଗ୍ରୁପ୍ ଜଣାଥିଲା, ସେଇ ଗ୍ରୁପ୍କୁ ମୁଁ ମେସେଜ୍ କଲି ଯେ ମୋର ହ୍ୟାକ୍ ହେଇଯାଇଛି, ତେଣୁ ଆପଣମାନେ କେହି ଲିଙ୍କଟାକୁ ଓପନ୍ କରନ୍ତୁ ନାହିଁ। ପୁଣି ଆଉଥରେ ସକାଳ 8ଟାରେ ପୁଣି ଆଉଥରେ ହ୍ୱାଟ୍ସଆପ୍ ବ୍ୟାନ୍ ଲେଖିଦେଲା। ତାପରେ ମୁଁ ସମସ୍ତଙ୍କୁ ଫୋନ୍ କରି ପଚାରିଲି କ'ଣ କରାଯାଇପାରିବ ଆ ପାଇଁ। ତାପରେ ଯାଇକିନା ଲୋକାଲ୍ ଥାନାରେ ଏଫଆଇଆର୍ ଦେଲି। ଲୋକାଲ୍ ଥାନା ବାଲା ସାଇବରକୁ କହିଲା, ସାଇବରରେ ଯାଇକି ଏଫଆଇଆର୍ ଦେଇକି ଆସିଛି।
ବର୍ତ୍ତମାନ ଚିନ୍ତା ରହୁଥିବ ଯେ ଆପଣଙ୍କର ମୋବାଇଲ
ଟେନସନ୍ ଅଛି ଯେ କ'ଣ ମାନେ ଆର ଫର୍ଦର କ'ଣ ହେବ। ମୋ ମୋବାଇଲ ଧର ଯଦି ଇନକେସ୍ ମାନେ ଏବେ ତ ମୁଁ ମନିଟା ଉଠେଇଲି, କିନ୍ତୁ ପରେ କେବେ ବି ତ ମନି ଟ୍ରାଞ୍ଜାକ୍ସନ୍ ତ କରିବି ନା, ତ କ'ଣ ସେ ତାର ସେଫ୍ଟିଟା କ'ଣ କ'ଣ ହେଇପାରିବ, କ'ଣ କରାଯିବ?
ଆମ ମୋବାଇଲରେ ସାଧାରଣତଃ ଆମେ ବହୁତ ଇନଫର୍ମେସନ ରଖିଥାଉ, ଫଟୋ, ଭିଡ଼ିଓ ଇତ୍ୟାଦି, ଅନ୍ୟାନ୍ୟ ବ୍ୟାଙ୍କର ଡିଟେଲ ବି।
ଜିନିଷ, ହଁ, ସେଇ ଜିନିଷଟା ବେଶୀ ଟେନସନ୍ କି ବ୍ୟାଙ୍କ ଡିଟେଲ୍ସ ଗୁଡ଼ାକ ଯାହା ବି ହଉ, ତାପରେ ଆମର ନିଜର ଆପଣ କହିଲା ଭଳିଆ ପର୍ସନାଲ ଡାଟା ବଗେରା ଅଛି, ତ ସେଗୁଡ଼ା କ'ଣ କେମିତି ହବ କ'ଣ ନାହିଁ, ସେଇଟା ନେଇକି ବହୁତ ଟେନସନ୍।
ଆପଣ କହୁଥିଲେ, ଯାହା ଆଲୋଚନା କରୁଥିଲେ ଆମେ, ଆପଣଙ୍କର ସେଇ ଯେଉଁ ମେସେଜ, ସେଇ ଯେଉଁ ଫାଇଲଟି ଅଟୋମେଟିକାଲି ଅନ୍ୟ ଗ୍ରୁପକୁ ବି
ଅନ୍ୟ ଗ୍ରୁପକୁ ଫରୱାର୍ଡ ହେଉଛି, ଯୋଉଟାକି ମୋର ନୋଇଂରେ ନାହିଁ, ମୁଁ ଜାଣି ବି ପାରୁନି। ତ ସେଇଟା ଅଟୋମେଟିକାଲି ସବୁ ଗ୍ରୁପରୁ ମୋତେ କଲ୍ ଆସିଛି। ଆଜି ସକାଳୁ ମୋତେ ବହୁତ ସାରା କଲ୍ ଆସିଛି ଯେ ଆପଣ ଏଇ ଲିଙ୍କଟା କେଉଁଠୁ ପଠେଇଲେ, ଆପଣ ଏଇ ଲିଙ୍କଟା କେଉଁଠୁ ପଠେଇଲେ। ହୁଏତ ସେମାନେ ସ୍ପାମ୍ରେ ପଠେଇଛନ୍ତି, ତେଣୁ ମୋତେ ଏଇଟା ଦେଖାଉଛି ସ୍ପାମ୍ ବୋଲି ମୋ ନମ୍ବରଟା ମେ ବି ଏବେ।
ଆପଣଙ୍କର ସେଇ ମେସେଜ ଅନ୍ୟ କେଉଁମାନେ ଓପନ କଲେଣି, ତାଙ୍କ ମୋବାଇଲ ବି ହ୍ୟାକ୍ ହେଲାଣି?
ନାଇଁ, ବହୁତ ଜଣ ଓପନ୍ କଲେଣି, ତାଙ୍କର ଓପନ୍ ହେଇନି। ଆଉ ଯିଏ ଯାହାର ଓପନ୍ ହେଇଥିବ ମେ ବି ହ୍ୟାକ୍।
ଯାହା ସୂଚନା ଆମେ ନେଉଥିଲୁ, ଏସ୍ଟିଏ ଅଧିକାରୀଙ୍କ ସହ ଆଲୋଚନା କରୁ, ତାଙ୍କ କହିବା ମୁତାବକ ତାକୁ ସେ ଗୁରୁତର ସହ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏନେଇ ଗୋଟେ ଏସ୍ଟିଏ ପକ୍ଷରୁ ଆଡଭାଇଜରୀ ଜାରି କରାଯିବ ଯେ ଏମିତି କୌଣସି ପ୍ରକାର ଚାଲାଣ ନେଇକି ଯଦି କୌଣସି ପ୍ରକାର ହ୍ୱାଟ୍ସଆପ୍ ମେସେଜ କାହା ପାଖକୁ ଆସୁଛି, ତେବେ ତାକୁ ଖୋଲନ୍ତୁ ନାହିଁ। ଗୋଟେ ଗୁରୁତର ଜିନିଷ କହିବା, ତାଙ୍କର ସମସ୍ତ ସୁନନ୍ଦା ମ୍ୟାଡ଼ାମଙ୍କର ଯେଉଁ ଇନଫର୍ମେସନ୍ ଥିଲା ତାଙ୍କ ମୋବାଇଲରେ, ତାହା ସମସ୍ତ କମ୍ପ୍ରମାଇଜ ହେଇଯାଇଛି ଏବଂ ସିକ୍ୟୁରିଟି ଥ୍ରେଟ୍ କହିବା ଯେ ସୋସିଆଲି ବା ଯେଉଁ ରହିଛି ତାଙ୍କର ହ୍ୱାଟ୍ସଆପ୍ ସାମାଜିକ ଗଣମାଧ୍ୟମରେ, ତାହା ବର୍ତ୍ତମାନ କମ୍ପ୍ରମାଇଜ ହେଇଛି। ଆଶା କରାଯାଉଛି ଏ ନେଇକି ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ଏବଂ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଯଦି କୌଣସି ଅନନୋନ୍ ନମ୍ବରରୁ କୌଣସି ପ୍ରକାର ଲିଙ୍କ ଆସୁଛି, ତେବେ ତାକୁ ନ ଖୋଲନ୍ତୁ। ବାରମ୍ବାର କ୍ରାଇମବ୍ରାଞ୍ଚ ସାଇବର ସେଲ୍ ପକ୍ଷରୁ ଏହାକୁ ମଧ୍ୟ ସଚେତନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ଏଇଭଳି ଭାବେ ଘଟଣା ସାମ୍ନାକୁ ଆସିଛି। ଜଣେ ନୁହନ୍ତି, ବରଂ ଏମିତି ଏକାଧିକ ଯାହା ଖବର ଆସିଛି, ମୋବାଇଲ ବ୍ୟବହାରକାରୀ ସେମାନେ ବର୍ତ୍ତମାନ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।